ସକାଳର ଜଳଖିଆ ଶରୀରକୁ ପୁରା ଦିନସାରା ଆକ୍ଟିଭ ରଖିଥାଏ। ପିଲା ହୁଅନ୍ତୁ ଅବା ବୟସ୍କ, ସକାଳୁ ସ୍କୁଲ ଅବା ଅଫିସ ଯିବା ବ୍ୟସ୍ତରେ ଜଳଖିଆ ଖାଇବାକୁ ଭୁଲିଯାଆନ୍ତି। ଏହାପରେ ଭୋକ ଲାଗିଲେ ଖାଲି ପେଟରେ ଜଙ୍କ ଫୁଡ଼ର ସେବନ କରିଥାନ୍ତି। କିନ୍ତୁ ବନ୍ଧୁଗଣ, ଏମିତି କିଛି ଖାଦ୍ୟ ପଦାର୍ଥ ଅଛି ଯାହାକୁ ଖାଲି ପେଟରେ ଖାଇବା କୌଣସି ବିପଦରୁ କମ୍ ନୁହେଁ। ଏହି 5ଟି ଜିନିଷ ଶରୀରର ଫାଇଦା ବଦଳରେ କ୍ଷତି ପହଞ୍ଚାଇଥାଏ। ଯଦି ବହୁତ ଗମ୍ଭୀର ରୋଗରୁ ବଞ୍ଚିବାକୁ ଚାହାନ୍ତି, ତେବେ ଭୁଲରେ ବି ଖାଲି ପେଟରେ ଏହି 5ଟି ଜିନିଷର ସେବନ କରନ୍ତୁ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଆସିବ ସଫ୍ଟ ଡ୍ରିଙ୍କସ୍। ଖାଲି ପେଟରେ କୋଲ୍ଡ ଡ୍ରିଙ୍କସ୍ ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଖାଲି ପେଟରେ ସଫ୍ଟ ଡ୍ରିଙ୍କସ୍ ପିଇବା ଦ୍ୱାରା ଗ୍ୟାସ୍ ଭଳି ରୋଗ ବା ବାନ୍ତି ହୋଇପାରେ। ଆପଣଙ୍କୁ କହି ରଖିବି, ସଫ୍ଟ ଡ୍ରିଙ୍କସରେ ବହୁତ ଅଧିକ ମାତ୍ରାରେ କାର୍ବୋନେଟ୍ ଏସିଡ୍ ମିଳିଥାଏ। ଦ୍ୱିତୀୟରେ ମସଲା ଜାତୀୟ ଖାଦ୍ୟ। ଏମିତିରେ ମସଲା ଜାତୀୟ ଖାଦ୍ୟ ପଦାର୍ଥଠୁ ଦୂରରେ ରହିବା ଆବଶ୍ୟକ। ଜଳଖିଆରେ ମସଲା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଦିନସାରା ଏସିଡିଟିର ସାମ୍ନା କରିବାକୁ ପଡ଼ିପାରେ। ନିୟମିତ ରୂପରେ ମସଲା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ଅଲସର ଭଳି ରୋଗ ହୋଇପାରେ। ତୃତୀୟରେ କୋଲ୍ଡ ବେଭରେଜ୍। ଥଣ୍ଡା ଜାତୀୟ ପଦାର୍ଥ ଆଜିକାଲି କୋଲ୍ଡ ବେଭରେଜ୍ ନାମରେ ବି ଜଣାଯାଏ। ସକାଳୁ ଖାଲି ପେଟରେ ଥଣ୍ଡା ଜାତୀୟ ପଦାର୍ଥ, କୋଲ୍ଡ ବେଭରେଜ୍ ଆଦି ପିଇବା ଦ୍ୱାରା ପାଚନ ଶକ୍ତି କମଜୋର ପଡ଼ିଯାଏ। କୋଲ୍ଡ ବେଭରେଜ୍ ପରିବର୍ତ୍ତେ ଆପଣ ଗ୍ରୀନ୍ ଟି ଅବା ଉଷୁମ ପାଣିର ସେବନ କରିପାରିବେ। ଚତୁର୍ଥରେ ଖଟା ଫଳ। ଖାଲି ପେଟରେ ଆପଣ କେବେ ବି ଖଟା ଫଳ ଖାଇବା କଥା ନୁହଁ। ଲେମ୍ବୁ, କମଳା ଏବଂ ପିଜୁଳି ଆଦିରେ ଫାଇବର ଓ ଫ୍ରୁକ୍ଟୋଜର ମାତ୍ରା ଅବଶ୍ୟ ମିଳିଥାଏ, କିନ୍ତୁ ଖାଲି ପେଟରେ ଏହି ଫଳ ମନୁଷ୍ୟର ପାଚନତନ୍ତ୍ରରେ ଖରାପ ପ୍ରଭାବ ପକାଇଥାଏ। ପଞ୍ଚମ ଏବଂ ଶେଷରେ କଫି। ଆଜିକାଲିର ଅଧିକାଂଶ ଯୁବକ ପିଢ଼ି ସକାଳୁ ଉଠି କଫି ଅବା ଚା ପିଇଥାନ୍ତି। ଆପଣଙ୍କୁ କହି ରଖିବି, ଖାଲି ପେଟରେ ଚା ବା କଫି ପିଇବା ଦ୍ୱାରା ପେଟରେ ଏସିଡିଟିର ସମସ୍ୟା ଉତ୍ପନ୍ନ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ସାବଧାନ, ଅଧିକ ଦିନ ବଞ୍ଚିବାକୁ ଚାହାନ୍ତି ଯଦି ସକାଳୁ ଖାଲି ପେଟରେ ଭୁଲରେ ବି ଖାଆନ୍ତୁ ନାହିଁ ଏହି 5ଟି ଜିନିଷ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।